ଦର୍ଶକ ବନ୍ଧୁ, ନମସ୍କାର। ପିଲାଟି ଜନ୍ମ ହେଲେ ପ୍ରଥମେ ପାଟିରେ ବସେ ମା, ଯାହାକି ଅମୂଲ୍ୟ। ମାର ନାଁ କିଏ ଦେଇପାରେନି। ଆଜି ଜଣେ ଏମିତି ମା ଅଛନ୍ତି ଆମ ପାଖରେ, ତାଙ୍କର ଦୁଃଖ କାହାଣୀ କହିବେ। ଆମେ ଆସନ୍ତୁ, ତାଙ୍କର ମୁହଁରୁ ଦିପଦ ଶୁଣିବା। ଆଜ୍ଞା, ଆପଣଙ୍କର କ'ଣ ହେଇଛି?
ଆଜ୍ଞା, ମୋ ପୁଅ ମତେ ଦରକାର। ବୋଉ ଭୁଆ ସେନ୍ତା କୁଆଡେ ଯାଇ ଖୋଜିବ?
ଆପଣ ପୁଅର କ'ଣ? ଆପଣ ପୁଅର କ'ଣ, କିଏ କ'ଣ?
ମୋ ପୁଅ ପୀତାମ୍ବର ରେଡି ନେଇଛି ମୋ ପୁଅକୁ କାମକୁ ବାଲେଶ୍ୱର। ବାଲେଶ୍ୱର ନେଇ କଣ କରୁଛି, ବର୍ଷା ହେଇଯାଉଛି, ପୁଅ ପାଉନି। ମତେ ପୁଅ ଦରକାର, ଆଉ କିଛି ନିକା ଖୋଜୁନି।
ଆଚ୍ଛା, ପୁଅକୁ ଯିଏ ନେଇଥିଲେ ସେ କ'ଣ ପାଇଁ ନେଇଥିଲେ?
ଆଉ କାମକୁ ନେଇଥିଲା ବାଲେଶ୍ୱର।
ବାଲେଶ୍ୱର କାମ ନେଇଥିଲେ?
ନାଇଁ, ବର୍ଷା ହେଇଯାଉଛି ଭାଇ, ରାକ୍ଷୀ ପୂର୍ଣ୍ଣିମା 8 ଦିନ ଅଛି, ପୁଅକୁ ନେଇକି
ଆଚ୍ଛା, ଆପଣ ଥାନାରେ କମ୍ପ୍ଲେନ କରିଛନ୍ତି?
ହଁ, କରିଛି, କିଛି ଶୁଣୁନାହାନ୍ତି। ପୋଲିସ ଥାନାରେ ବିଲକୁଲ ଶୁଣୁନେ।
ଆଚ୍ଛା, ଥାନାରେ ଯୋଉ କମ୍ପ୍ଲେନ ଏଫଆଇଆର ଦେଲେ, ତା କପି ଆଣିଛନ୍ତି?
କପି ଦେଇ ଅଛି, କପି ଦିଆ ହେଇଛି।
ଥାନାରେ ଯୋଉ ଏଫଆଇଆର ଦେଲେ, କେତେ ଦିନ ହେଲାଣି?
ଆଉ ବର୍ଷା ଉପରେ ହେଇଗଲାନି।
ଥାନା ବାଲା କିଛି ଶୁଣୁନାହାନ୍ତି?
ନା।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅ ମତେ ଦରକାର। ମୋ ନାତି ଦିଟା କାନ୍ଦୁଛେ, ବୋଉଟା କୁଆଡେ ଖୋଜିବ? ସେଇ ନାଗି ମୁଁ ବିଡିଓ ବାଲାକୁ ଡାକିକିରି ଗୁହାରି କରୁଛି, ଆଉ କିଛି ଦରକାର ନାହିଁ।
ଦର୍ଶକ ବନ୍ଧୁ, ଜଣେ ମା ତାଙ୍କର କାହାଣୀ ଶୁଣିଲେ, ତାଙ୍କ ଯିଏ ଯାଇଛନ୍ତି ତାଙ୍କ ସ୍ତ୍ରୀ ସାଙ୍ଗରେ ଦିପଦ କଥା ହେବା। କ'ଣ ହେଇଛି ଜିନିଷଟା କ୍ଲିୟର କହିଲେ।
ଆଜ୍ଞା, ମୁଁ ନଥିଲି, ମୁଁ କାମ ଉପରକୁ ଯାଇଥିଲି। ସେ ପୀତାମ୍ବର କିଏ, ତା ସହିତ କାମକୁ ଯାଇଥିଲି। ତାପରେ ସେ ଆମେ ଭାବିଲୁ କି 5 ଦିନ ବାଦ ଆସିବେ। ତାପରେ ସେ ଆମ ଗୋଟେ ଦିଅର ହେବେ, ସେ ଗୋଟେ ନାଇଁ, ଏ ଲୋକ ସାଙ୍ଗେ ଯାଇଛି। ଆମେ ସେ ଲୋକକୁ ଚିହ୍ନିନୁ କି ଜାଣିନୁ। ତାପରେ କହିଲା ବେଳକୁ ସେ ପୀତାମ୍ବରକୁ ବି ଧରା ହେଲା। ସିଏ ତା ପଛକୁ ଥାନା କଚେରୀ ହେଲା, ସେ ବି ଜେଲ୍ ଥିଲା। କହିଲା ଯେ ଖୋଜିକି ଦେବି। ସେ ଯଦି ଖୋଜିକି ନ ଦବାରୁ ସେ ତ ଫୋନ ଆଗା କରିହେଉନି, ଥାନା ବି ଦୌଡ଼ିଲେ ବୁଝୁନାହାନ୍ତି, ସେ ବି ଆମେ ରହିଗଲୁ ଚୁପ୍।
ଆଚ୍ଛା, ଯାହା ନା ଆପଣ କହୁଛନ୍ତି ଯିଏ ନେଇଥିଲେ, ସେ ଥାନାକୁ ଆରେଷ୍ଟ ହେଇ ଯାଇଥିଲେ?
ହଁ।
ସେ ଥାନାରୁ ବେଲ୍ ଆସିଛନ୍ତି ନା କୋର୍ଟକୁ ଯାଇ ବେଲ୍ ହେଇକି ଆସିଛନ୍ତି?
ବେଲ ତାକୁ କୋର୍ଟକୁ ଦିଆ, ମାନେ ତାଙ୍କୁ ଦିଆ ହେଇନ। ସେ ଏଇଠି ଥିଲେ ଥାନାରେ, ସେଇଠୁ ସେ କହିଲେ ଯେ ମୁଁ ଖୋଜିକି ଦେଇଦେବି।
ଥାନା ବାବୁ କଣ ଆଶ୍ୱାସନ ଦେଇଛନ୍ତି ଆପଣଙ୍କୁ?
ହଁ। ସିଏ କହିଲେ ଖୋଜିକି ତ ଦେବେ ବୋଲି କହିଲେ। ତାପରେ ତ ସେ ଯୋଉ ସାର୍ ଆମ କେସ୍ ତ ସିଏ ବି ତ ନାହାନ୍ତି, ରିଟାୟାର୍ଡ ହେଇଯାଇଛନ୍ତି। ସେ ଆଉଥରେ ବି ସାର୍ କହୁଥିଲେ ଯେ ନୂଆ ଫର୍ମ ପକେଇବା, ଏବେ ତ କରୋନା ହେଇଛନ୍ତି ସାର୍।
ନୂଆ ଫର୍ମ କଣ? ଏଫଆଇଆର ଦିଅନ୍ତି ଥରେ, ତା କପି ଆଣି ରଖିବ। ନୂଆ ଫର୍ମ ତ ସେମିତି କିଛି ନା। ନୂଆ ଫର୍ମ କଣ ଆପଣ?
ମାନେ ସେ ଯୋଉ ସାର୍ ଥିଲେ, ଆମ କେସଟା ହଉଥିଲେ, ସେ ସାର୍ ନାହାନ୍ତି। ଏବେ ନୂଆ ଆସିଛନ୍ତି, ସେ ଜାଣିନାହାନ୍ତି ବୋଲି କହିଲେ।
ଆଚ୍ଛା, ଆପଣ ଆପଣ ମାନେ ନିଜେ ଯାଇଥିଲେ ନା କାହାକୁ ଜଣକୁ ଡାକି ସାଙ୍ଗେ ନେଇଥିଲେ ବୁଝିବା ଲୋକକୁ?
ବୁଝିବା ଲୋକକୁ ନେଇକି ଯାଇଥିଲୁ ସାଙ୍ଗରେ।
ଥାନା ବାଲା କିଛି ଆଶ୍ୱାସନ ଦେଇନାହାନ୍ତି?
ନା, କିଛି ବୁଝୁନାହାନ୍ତି କହି ତ ଆମେ ଯାଉନୁ ଥାନାକୁ।
ଆଚ୍ଛା, ଆପଣ ଯୋଉ ଏଫଆଇଆର ଆଣିଥିଲେ, କପି ଆଣିଛନ୍ତି?
ଅଛି।
ଆଚ୍ଛା, ଆପଣ ଯୋଉ ଏଫଆଇଆର କପି ଆଣିଛନ୍ତି, ଥାନା ବାବୁ ଶୁଣୁନାହାନ୍ତି ଦ୍ୱାରସ୍ଥ ହେଲା ପରେ ଆପଣ ଏସିପି ଅଫିସ ସମସ୍ତେ ମିଶିକି ଯାଉନାହାନ୍ତି କାହିଁକି?
ସେଠି ଯାଇଥିଲୁ, ସେଠି ଆମକୁ ପଠେଇବାରୁ ଆମ କେସ୍ ଧରିଥିଲେ। ସେ ଯିଏ କେସ୍ ଧରିଥିଲେ ସିଏ ରିଟାୟାର୍ଡ ହେଇଯାଇଛନ୍ତି।
ନା, ସିଏ ରିଟାୟାର୍ଡ ହେଲେ ବି ଥାନା ତ ଆଇଆଇସି ଅଛନ୍ତି, ଆପଣ ଡାଇରେକ୍ଟ ଏସିପି ଅଫିସ ଯିବେ।
ସାର୍, ଏତେ କଥା ମତେ ଜଣା ନାହିଁ, ମୁଁ ବି କିଛି ଜାଣି ନାହିଁ। ମୁଁ ଏଇ ପ୍ରଥମ ଥର ଥାନା ଉପରେ ଚଢିଛି। ମତେ ଏତେ କିଛି ଜଣା ଥିଲେ ମୁଁ କିଛି ନେଇଥାନ୍ତି। ମତେ ସେ ଯେମିତି ଧୂଆଁ ବୁଲେଇଲେ ମୁଁ ସେମିତି, ଆମ ଆଗ ପଛରେ କେହି ମତେ ସାଥ ଦେଲେନି କହି ମୁଁ ଚୁପଚାପ ରହିଲି। ମୁଁ କମେଇଲେ ମୁଁ ଦିଟା ପିଲାକୁ ପୋଷିବି।
ଇଏ ଦିଟା ପିଲା?
ଇଏ ଦିଟା ପୁଅ ମୋର।
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ କରୁଣ କାହାଣୀ। ଛୋଟ ଛୋଟ ପିଲା ଦିଟା, ବାପା ଛୋଟ, ବାପା କୁଆଡ଼େ ଯାଇଛନ୍ତି ବର୍ଷେ ହେଲାଣି। ଥାନାର ଦ୍ୱାରସ୍ଥ ଦୌଡ଼ୁ ଦୌଡ଼ି ସେମାନେ ଥାନା ବାଲା କୌଣସି କଥା ବୁଝୁନାହାନ୍ତି। ଛୁଆ ଦି ଜଣଙ୍କ ମୁହଁ ଦେଖନ୍ତୁ କରୁଣ। ପାଠ ପଢ଼ିବେ, ଛୁଆ ଖାଇବେ, ଲେଡ଼ିସ୍ ଲୋକ ସେ କରିବେ କ'ଣ? ସ୍ୱାମୀ ଥିଲେ ତାଙ୍କୁ ସେ ଛୁଆଙ୍କୁ ପୋଷଣ ଦେବ, ଯାହା କରିବ। ଲେଡ଼ିସ୍ ଏକୁଟିଆ ସେ ଘର ସଂସାର ସମ୍ଭାଳିବେ। ଦେଖନ୍ତୁ ତାଙ୍କ ମୁହଁରେ ଲୁହ, ସେ ସମ୍ଭାଳି ପାରୁନାହାନ୍ତି, କରିବେ କ'ଣ? ଦେଖନ୍ତୁ, ଥାନାର ଦ୍ୱାରସ୍ଥ ହେଇଛନ୍ତି, ଥାନା ବାବୁ କିଛି ବୁଝୁନାହାନ୍ତି। ସେ ଯୋଉ ପର୍ଟିକୁଲାର ଯିଏ ନେଇଛି ତାଙ୍କ ନାଁ ବି ଥାନାରେ ସେ ଏଫଆଇଆର କରିଛନ୍ତି, ସେ ବି ଥାନାକୁ ଯାଇଛନ୍ତି, ସେ କିନ୍ତୁ ଥାନାରୁ ସେ ବେଲ୍ ଆସିଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ତ ଦୁଃଖଦ କାହାଣୀ। ଆମେ ଆଉ କିଛି ବୁଝିବା, ତାଙ୍କଠୁ ପଚାରିବା। ଆଚ୍ଛା, ଏ ଯୋଉ ଗଲେଣି, ଆପଣଙ୍କୁ କିଛି କହି ଯାଇଛନ୍ତି?
କିଛି କହିନାହାନ୍ତି ସାର୍। ମୁଁ ତ କାମ କଲା ଲୋକ, ମୁଁ ଘରେ ନଥିଲି। ସେ ଯୋଉଦିନ ଯାଇଥିଲେ ମୁଁ ନଥିଲି ଘରେ, ମୁଁ କାମକୁ ଯାଇଥିଲି। ସେ ଏଇ ମାସରେ ହିଁ ଯାଇଛନ୍ତି, ଶ୍ରାବଣ ମାସରେ, ଏଇଠି ବର୍ଷେ ହେଇଗଲା।
ବଡ଼ ଭଉଣୀ, ତମେ ଏ ବିଷୟରେ କିଛି ଜାଣିଥିଲ?
ହଁ, ଜାଣିଛି। ସେ ଆମ ଭାଇକି ଡାକିକି ନେଇଛନ୍ତି କାମକୁ। ଆମେ ଯେତେବେଳେ ପଚାରିଲୁ, ସେ ଭାଇକି କହିଲେ ଯେ ତମ ଭାଇ ସେଇଠି ଭଲରେ ଅଛନ୍ତି, କାମ ଦାମ କରିକି ଖାଇ ପିଇକି ଅଛନ୍ତି। ତାପରେ ଆମେ ଯେତେବେଳେ ଆଉ ଥରେ ପଚାରିଲୁ, ସେ କହିଲେ ଯେ ତମେ ଚାଲ ଆମ ସାଙ୍ଗରେ। ଆମେ ଗଲୁ, ଖୋଜାଖୋଜି କଲୁ, ସବୁ ପୋଷ୍ଟର ଫୋଷ୍ଟର ସବୁ ବାଡ଼େଇଲୁ, ହେଲେ ବି ଆମ ଭାଇକି ଆମେ ପାଇଲୁନି। ସେଥିପାଇଁକା ଏଇନେ ଅନୁରୋଧ ଅଛି, ଆମ ଭାଇକି ଆମକୁ ଦରକାର, ଆଉ କିଛି ଦରକାର ନାହିଁ।
ନା, ବର୍ତ୍ତମାନ ଲାଷ୍ଟ ଟାଇମ୍ ଆପଣ ଥାନାକୁ କେବେ ଯାଇଥିଲେ?
ଆମେ ଥାନାକୁ 2-3 ଥର ଯାଇଥିଲୁ, ଆମ କେସ୍ କିଛି ବୁଝିଲେନି କି କିଛି ଶୁଣିଲେନି। ତାପରେ ବାଧ୍ୟ ହେଇକି ଆମେ ଚୁପଚାପ ରହିଲୁ।
କାହିଁକି ଅଛି ବର୍ତ୍ତମାନ ଯଦି ଥାନା ବାବୁ ଆପଣ କୌଣସି କଥା ଶୁଣୁନାହାନ୍ତି, ଡିସିପି ଅଛନ୍ତି, ଏସିପି ଅଛନ୍ତି, କମିଶନର ଅଛନ୍ତି, ପୋଲିସ ଡିଜିପି ଅଛନ୍ତି, କୋର୍ଟ ବି ଅଛି, ସେ ଶୁଣିବେ ବାଧ୍ୟ। କାହିଁକି ଶୁଣେ? ଏଫଆଇଆର ଯେହେତୁ ରିସିଭ୍ କରିଛନ୍ତି, କରିକି ସେ କପି ଆପଣ ଦେଇଛନ୍ତି ମାନେ ଶୁଣିବେ। ହେଲା, ଆଇନ ବହୁତ ବଡ଼। ବର୍ଷେ ହେଲାଣି ତାଙ୍କର ପୁରୁଷ ଜଣେ ଘରେ ନାହାନ୍ତି, ସେ ଲେଡ଼ିଜ୍, ଦୁଇଟା ଛୋଟ ଛୋଟ ପୁଅ। ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ। ଏ ପିଲା ବଢ଼ିବେ କେମିତି, ଚଳିବେ କେମିତି, ତାକୁ ଭରଣ ପୋଷଣ କରିବ କିଏ? ପୁରୁଷ ଲୋକ, ଆପଣ ଦେଖନ୍ତୁ ଦର୍ଶକ, ଯଦି ପୁରୁଷ ଲୋକଟି ଘରେ ନଥାଏ, ତାଙ୍କ ପିଲା ଛୁଆଙ୍କ ଅବସ୍ଥା ଯାହା ହୁଏ, ବର୍ତ୍ତମାନ ଆଙ୍କର ଅବସ୍ଥା ତାହା। ସିଏ ତ ମା ଜନ୍ମ କରିଛନ୍ତି, ତାଙ୍କ ମୁହଁରେ ତ ଲୁହ ଅଛି। ସିଏ ତ ଯାହାକୁ ଆପଣ ଶୁଣିଲେ। ଦର୍ଶକ ବନ୍ଧୁ, ଆମେ ଏଇଠି ମିଡ଼ିଆ ମାଧ୍ୟମରେ ଥାନା ବାବୁଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଏମାନଙ୍କର ଦୁଃଖ ଶୁଣନ୍ତୁ, ଦୁଃଖ ବୁଝନ୍ତୁ। ଆପଣମାନେ ମିଡ଼ିଆ ସାମ୍ନାରେ କ'ଣ ରିକ୍ୱେଷ୍ଟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି?
ଆମେ କହିବୁ ଯେ ଆମକୁ କିଛି ଦରକାର ନାହିଁ, ଆମ ଭାଇଟା ଆମ ପାଖକୁ ଭଲରେ ଆସୁ।
ଆମେ କହୁଛୁ, ଆପଣ ଟିକେ ଆଇନ ଉପରେ ଜୋର ଦିଅନ୍ତୁ। ଜୋର ଦେଲେ ସିଏ ଟିକେ ଆମ କେସ୍ଟାକୁ ଆଡ଼ାନ୍ତୁ, କାହିଁକିନା କେସ୍ଟା କ୍ଲୋଜ୍ ହେଇଯାଇଥିଲା। ଆମେ ଫେର 10 ଦିନ ହେଲାନି ଯାଇକି ରିଓପନ୍ କରୁଛୁ କେସ୍ଟାକୁ ଭଉଣୀମାନେ ମିଶିକି, ଯେହେତୁ ଦେଖୁଛୁ ଭାଉଜ ତ ଯାଉଛନ୍ତି।
ନାଇଁ, ବର୍ତ୍ତମାନ ଯୋଉ ରିଓପନ୍ କରିଛନ୍ତି, ଆପଣ ଭାବୁଛି ଆପଣଙ୍କୁ ନ୍ୟାୟ ମିଳିବ ଲାଗୁଛି?
ସେଇଟା ଲାଗୁନି, କାହିଁକିନା ବର୍ଷେ ହେଲାନି ମିଳିନି, ତ ଏବେ କ'ଣ ମିଳିବ? ଆମେ ମୁଖ୍ୟମନ୍ତ୍ରୀକି ଏତିକି କହୁଛୁ ଯେ ଆମକୁ ନ୍ୟାୟ ଦରକାର, ଆମ ଭାଇ ଆମକୁ ଦରକାର। ଆଉ ଆଇନ ଅନୁଯାୟୀ ଆପଣ ଦଣ୍ଡ ଦିଅ। ଯଦି ଭାଇ ନାହିଁ, ତାହେଲେ ଆମକୁ କୁହ। ଗୋଟେ ସ୍ତ୍ରୀ ଗୋଟେ ତା ସ୍ୱାମୀକି ଅନେଇ ବସିଛି, ଗୋଟେ ଛୁଆ ତା ଭାଇ ଭଉଣୀକି ଅନେଇକି ବସିଛି, ମା ବି ପୁଅକୁ ଅନେଇକି ବସିଛି, ଆମମାନେ ବି ଆମ ଭାଇକି ଅନେଇକି ବସିଛୁ। ସେଇଟା ବୁଝୁନାହାନ୍ତି କାହିଁକି ସେ? ଆମେ ଚାହୁଁଛୁ ସେ ବୁଝନ୍ତୁ, ବୁଝିକିନା ଆମକୁ ଆଇନ ଅନୁଯାୟୀ ସେ ପିତାବରକୁ ଧରନ୍ତୁ, ଦଣ୍ଡ ଦିଅନ୍ତୁ। ଆମେ ସ୍ୱୟଂ ନିଜେ ଯାଇକିନା ଦେଖିଛୁ, ବାଲେଶ୍ୱରରେ ବି ସେଠି ଖବର ପାଇଲୁ ଯେ ସେଠି ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା, କାହାର ହେଇଥିଲା ସେ କହିନି। ଆପଣ ନିଙ୍ଗାକୁ ଧରିବେ, ସତ କଥା ବାହାରିବ। ମୁଁ ମୁଖ୍ୟମନ୍ତ୍ରୀକୁ ଏତିକି ନିବେଦନ କରୁଛି, ଆପଣ ଆଇନ ଉପରେ ଜୋର ଦିଅନ୍ତୁ। ଆମ ଭାଇଙ୍କୁ ଆମକୁ ନ୍ୟାୟ ଦରକାର, ଏଇ ଛୁଆ ଦିଟାଙ୍କୁ ନ୍ୟାୟ ଦରକାର। ଆମକୁ ନ ଦିଅ, ସେ ଛୁଆ ଦିଟା ମୁହଁକୁ ଦେଖିକି ନ୍ୟାୟ। ଆମେ ଗୁହାରି କରୁଛୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମକୁ ନ୍ୟାୟ ଦିଆଯାଉ। ଏଇ ଛୁଆ ନାବାଳକ ଛୁଆକୁ ଦେଖିକି ନ୍ୟାୟ ଦିଅ। ତାଙ୍କ ନିଜ ସ୍ତ୍ରୀଙ୍କୁ ଦେଖନ୍ତୁ, ସିଏ ବି ଖଟିକି, ସିଏ ବି ପେସେଣ୍ଟ, ସିଏ ବି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ଗ୍ୟାସ୍ ବି ଅଛି ତାକୁ, ଦୁଇଥର ପଡ଼ିଗଲାନି। ଆଉ କେତେ ସେ ବୁଲିବ ବାହାରେ ବୁଲି ବୁଲିକା? ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଅ। ନ୍ୟାୟ ଦେଲେ ଆପଣଙ୍କ ପାଖରେ ଆମେ ସାରା ଜୀବନ ତ ଚିର ଉପକୃତ ହବୁ, ଆଉ କ'ଣ।
ଦର୍ଶକ ବନ୍ଧୁ, ଛୋଟିଆ ପରିବାର ଦେଖିଲେ, ମାର କୋହ ଦେଖିଲେ, ଭଉଣୀର କୋହ ଦେଖିଲେ, ସ୍ତ୍ରୀର କୋହ ଦେଖିଲେ, ଛୋଟ ଛୋଟ ପିଲାଙ୍କୁ ଦେଖନ୍ତୁ, ସେମାନେ ଦାଣ୍ଡରେ ଆଜି ବୁଲୁଛନ୍ତି, ତାଙ୍କ ଘରେ କିଏ ନାହାନ୍ତି। ରହୁଛି ଦର୍ଶକ ବନ୍ଧୁ, ସିଏ ତ ଯାହା କହିଲେ ଆପଣମାନେ ଶୁଣିଲେ। ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟତନ ଜେନା, ଏସିଆ ନ୍ୟୁଜ୍।